ଉବୁଟୁବୁ ଉତ୍ତର ବାଲେଶ୍ୱର। ବନ୍ୟାରେ ବୁଡ଼ିଲା ଘରଦ୍ୱାର, ଚାଷ ଜମି। ବାଲେଶ୍ୱରରେ 3 ଦିନ ହେଲାଣି ବର୍ଷା ଛାଡ଼ିଥିଲେ ମଧ୍ୟ କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଉତ୍ତର ବାଲେଶ୍ୱରର 200ରୁ ଅଧିକ ଗାଁ ପାଣି ଘେରରେ। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ଯୋଗୁଁ ଭୋଗରାଇ ବ୍ଲକର 8 ପଞ୍ଚାୟତ, ବାଲିଆପାଳର 7, ବସ୍ତା ବ୍ଲକର 10 ଓ ବାଲେଶ୍ୱର ସଦରର 5ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ। ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ବେଳେ ଦେଖିବାକୁ ମିଳିଛି ବନ୍ୟାର କରାଳ ରୂପ। ଲୋକେ ଅଣ୍ଟେ ଉଚ୍ଚର ପାଣିରେ ପଶି ଯିବା ଆସିବା କରୁଛନ୍ତି। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ଅନେକ ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ପାଣିରେ ଭାସୁଛି ଘରର ଅତ୍ୟାବଶ୍ୟକ ସାମଗ୍ରୀ। ଫଳରେ ଅଖିଆ ଅପିଆରେ କଟୁଛି ବିପନ୍ନଙ୍କ ଜୀବନ। କେବଳ ମଣିଷ ନୁହେଁ, ଗୋରୁ ଗାଈ ମଧ୍ୟ ପ୍ରଭାବିତ ହୋଇଛନ୍ତି।
4 ଦିନ ହେଲା ପାଣି ବୁଡ଼ିକି ଅଛି, ଘର ଦ୍ୱାର ବୁଡ଼ିକି ଅଛନ୍ତି ଆଉ ବନ୍ଧ ଉପରେ ଘୋଡ଼ିଆ ମାରିକି ଅଛେ।
ଘର ବା କିଛି ଲୋକ ବୁଡ଼ିଗଲାଣି, କିଛି ଲୋକ ଘର ବୁଡ଼ି ନାହିଁ। କିନ୍ତୁ ଏବେ ଟିକେ ଜଳ କମି ଆସିଛି। ସବୁ ଘର, ରୋଷେଇ ଘର ସବୁ ବୁଡ଼ି ବୁଡ଼ାକି, ଗୁହାଳ ସବୁ ବୁଡ଼ିକି।
କିଛି ଖାଦ୍ୟ ବି ବ୍ୟବସ୍ଥା ଏଠି ନାହିଁ। ରହୁଛେ ଘର ରହୁଛେ, ଗୋରୁ ବି ରହୁଛି ଏକା କତିରେ, ମଣିଷ ରହୁଛି ଏକା କତିରେ, ପଲା ମାରି ଉପରେ ଅଛି ଆଉ।
ଘର ଭିତରେ ବର୍ତ୍ତମାନ ସମୟରେ ଆଣ୍ଠୁଏ ଉପରେ ବର୍ତ୍ତମାନ ପାଣି ମଧ୍ୟ ରହିଛି ଏବଂ ତା ଭିତରେ ଲୋକେ ବର୍ତ୍ତମାନ ସମୟରେ ଗୋଟେ ଦୁର୍ଦିନରେ ଗତି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ କୌଣସି ସରକାରୀ ସହାୟତା ମିଳିପାରିନି ବୋଲି ସେମାନେ ଯାଇକି ଅଭିଯୋଗ କରୁଛନ୍ତି।
ବସ୍ତା ବ୍ଲକରେ ବି ସଙ୍ଗୀନ ବନ୍ୟା ସ୍ଥିତି। ଜଳକା ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ବସ୍ତା ବ୍ଲକର 10ଟି ପଞ୍ଚାୟତ। ଜଳସ୍ତର କମିଥିଲେ ମଧ୍ୟ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଛି। ଚୁଲିରେ ପାଣି ପଶିଥିବାରୁ ରାନ୍ଧି ଖାଇବା ସମ୍ଭବ ହେଉନି। ବିପନ୍ନମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ।
ଲୋକ ଘରେ ପାଣି ପଶିଛି। ଯେଉଁ ବନ୍ୟା ପାଣି ଯଦି ଅଳ୍ପ କିଛି କମିଛି, ବର୍ତ୍ତମାନ ଯେଉଁ ଗ୍ୟାସ୍ ହେଉଛି ଟିକେ ଫିନାଇଲ୍ ନାହିଁ। ପଶୁମାନେ ସବୁ ରାସ୍ତା କଡ଼ରେ ବାନ୍ଧା ହେଇଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ନାହିଁ, କୁଟା ନାହିଁ କି କୁଣ୍ଡା ନାହିଁ କି କିଛି ନାହିଁ। ତେଣୁ ଗୋଟିଏ ଦିନ ଦେଇଥିଲେ ରୋଷେଇ କରି ଖାଇବାକୁ।
ବନ୍ୟା ପ୍ଲାବିତ ଅଞ୍ଚଳରେ ଯେଉଁ 8ଟି ପଞ୍ଚାୟତରେ ମଧ୍ୟରୁ 7ଟି ପଞ୍ଚାୟତରେ ଆଜି ଆମେ ରନ୍ଧା ଖାଦ୍ୟ କରିଥିଲୁ। ଏହା ବାଦେ ଆମେ ସକାଳୁ 10 କୁଇଣ୍ଟାଲ ଚୁଡ଼ା ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଦେଇଛୁ।
ଉତ୍ତର ବାଲେଶ୍ୱରରେ ବନ୍ୟା ହଜାର ହଜାର ଲୋକଙ୍କୁ ବେଘର କରିଛି। ଧୀରେ ଧୀରେ ଗାଁଗୁଡ଼ିକରୁ ପାଣି କମୁଥିବାରୁ ଆଉ କିଛି ଦିନ ଭିତରେ ସ୍ଥିତିରେ ସୁଧାର ଆସିବା ଆଶା କରାଯାଉଛି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ସହ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।